କଥା ବର୍ତ୍ତମାନ ପାର୍ଲାମେଣ୍ଟ ପାରେଇଗଲା। ହଁ, ତୁଇ ଭାବ କଲା ପାଖରୁ ବର୍ଷା ହଉନି।
ଭାବ କରୁଥିଲା ମେଘ ସାଙ୍ଗରେ।
ନା ବା, ବାଜି ସାଙ୍ଗରେ।
ବାଜି ସାଙ୍ଗରେ ବହିଟା କରିଥିଲି, ବାଜି ଘିନି ପଡ଼ିଥିଲି, ଦେଖିଥିଲା।
କୁଡୁକୁମୁରିରୁ ବାୟା ହାତୀ।
ସେ ତ
ସେ ପାତ।
ବାୟା ହାତୀ ହଉଛି, ବାୟା ହାତୀ ହଉଛି ମୋର ଖୁଡୁ କାକା। ସେ ଗୋଟେ ଖରାପ କଥାଟେ, ତା କଣ କହୁଛୁ?
ଦେଖ, ତିନି ମୋର ଦି ଆଈ ଏଇଠି ବସିଛନ୍ତି ଆଉ ଦମକଳ ଶୋଇଛନ୍ତି। ଦମକଳ ହଉଛନ୍ତି ହେଡ, ଯାହା ବି ହେନେ ସିଏ ଶୋଇବେ, ବୁଝିଲାନି? ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ରାମଚନ୍ଦ୍ର ଛୁଆଟେ ହେଇଥିଲେ ସିଏ ଜନ୍ମ ହେଲେଣି, ଏବେ ପର୍ଯ୍ୟନ୍ତ ବି କଟୁନାହାନ୍ତି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସେ କଟିବାର ଚାନ୍ସ ନାହିଁ। ଏ ଦୁଃଖ ଗାଡ଼ିକି ଏଇଠି ସପରେ ନେସୁଛି, ତାର ସେ ପ୍ରକୃତି ଛାଡ଼ିବ ନାହିଁ। ପ୍ରକୃତି ବାଳ କଥା କହୁଛି ତୁ। ଆହୁରି ଆହୁରି 100 ବର୍ଷ ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ଦେଖିବୁ, ନବୀନ ପଟ୍ଟନାୟକ ଭତ୍ତା ଦେଇ ଦେଇକି ମରିଯିବ, ଇଏ ଯିବ ଦେଖିତେ, 11 ଦିନ ଖାଇତେ ଯିବ, ଦେଖିବୁ ଇଏ କଟିବନି। ମୁଁ ତାକୁ କହୁଛି ମୁଁ
କଟିଯାଇଥିଲି ନା, ତୁ ଘର କାମ କଲୁଣି, ଆମେ ଘର ପ୍ରତିଷ୍ଠା କଲୁଣି, ଆମେ ବାହା ହବୁ, ଆଉ ସେ କଟିଗଲେ ପୁଣି ପଇସା କୋଉଠୁ ଆଣିବୁ?
ଆଉ ସିଏ ପରା ହଉଛି, ମାନେ କ'ଣ କହିମି ଆଉ ତା କଥା, ଆମକୁ ଭାରି ବେଦ ଲାଗୁଛି। ହଁ ପରା, ତୁ ଗୋଟେ ବଡ଼ ଆଈ, ତୁ ନିଜେ ଚିନ୍ତା କର, ବୁଝିଲୁ? ଏ କାଳର ଇଏ ଯଦି ଏରକମ ଭାବ କରେ, ଆମେ ମୁଣ୍ଡ ଟେକି ଗାଁରେ ଦାଣ୍ଡରେ ଚାଲିପାରିବୁ? ତା କଥା ଟିଭିରେ ଦେଲାଣି।
ସେ ଟିଭିର ଏଇରକମ କଥା ମଶା ନାଗିଲା ନା, ମୁଁ ୟାର ତାକୁ କହିଦେଲି ନା, କହିଦେଲି, ତାକୁ ଉଠେଇ ଛାଡ଼ିଦେଇଛି। ଏଇ ବନ୍ଧର ବୋଉ ସବୁ ମତେ ବଡ଼ ବଡ଼ ମା ତମେ ନା? ମୁଁ କହିଲି ହଁ, ସେ ଶାନ୍ତି ବୋଇର କରିକି ଉଠେଇଦେଲା, ମୁଁ ଜାଣିନାହିଁ ତା, ଆଉ ସବୁ ଛାଡ଼ିଦେଇଛି।
ସେଇ ଡାକୁଣି କିଆ ଶାନ୍ତି ପୁଅ କରୁଛି ନା?
ସେଇ ମୁଁ କହିଲି ସେଇ ଡାକୁଣିକିଆ, ଆଉ କେହି ନାହିଁ, ସେଇ ଡାକୁଣିକିଆ। ଆମ ଘରେ ତାକୁ ଛାଡ଼ିନି, ଏଇ ବନ୍ଧ ଫନ୍ଧ ଘର, ଜଡ଼ା ଘର, ଗଜରା ଘର, ୟାକୁ ସବୁ ଘରକୁ ଛାଡ଼ି ଦେଇଛି, ଆମ ଘରକୁ ଛାଡ଼ିଦେଲାନି ଆଉ।
ସିଏ ଦମକଳ କହୁଛି ତ, ଆମର ତ ଗାଁକୁ ଯିବୁ, ସମସ୍ତେ ତୋର ବୁଢ଼ାବା ହେବେ।
ଆଉ ସେ ଚା ଖାଉଥିଲେ ନା ଲୋ ସେଠି, ସେ ମଞ୍ଜୁବତୀ ଛାଡ଼ି ଦେଇଛି।
ମୁଁ ଛାଡ଼ି ନାହିଁ, ସିଏ ସବୁ ଦେଖୁଛନ୍ତି। ତମର ସବୁ କୀର୍ତ୍ତି କାର୍ଯ୍ୟକ୍ରମ କଳାପ ସବୁ ଟିଭିରେ ଚାରିଆଡ଼େ ପରଘଟ ହଉଛି।
ପରଘଟ ହଉଛି।
ଆଉ ପରଘଟ ହେଇ
କି କଥା କହିଲା?
ଆଉ ନାତି ପରଘଟ କରୁଛି। ପରଘଟ କରୁଛି, ଆଉ ସେର ନାତି ହେଇଛି ନା ଆଉ।
ଆଉ ମୋ ବୁଢୀ ମାର ମନକୁ ଯାଉନି। ହଁ, ସେ ଦେଖ, ଆଜି ରାଗିଛନ୍ତି, କାଲିକି ଫେର ମେଣ୍ଟା କୁଷା ହବ। ନା ନା, ବାଜିର ୟାର ସେ ଦୁକୁତା 25 ଗୁଆ 50 ଚୁପା 100, ଏତିକିର ତ କୀର୍ତ୍ତି। ଆଉ ନେ, କେତେ ନବୁ? ହଁ ବା, ତା ଭିତରେ ୟା ନା ଦମକଳ କିଏ ଦେଲା?
ଗ୍ରାଇଣ୍ଡର ନା ନାଇଁ, ଫ୍ରିଜ ନା?
ହଁ, ଫ୍ରିଜ କାହିଁ ବନ୍ଦ କରୁ? ନାଇଁ, ଫ୍ରିଜ ପ୍ଲଗଟା କାଟି ଦଉନୁ, ସେଠି ଲାଇଟଟା ବନ୍ଦ ହେଇଯିବ।
ସେ ଥାଉ, ବନ୍ଦ ହେଇଥାଉ ଏଇଖିଣା। ହଁ, ବେଶୀ
ଫ୍ରିଜ କାଟ, ଦେଖିକି କାଢିବୁ। ବର୍ତ୍ତମାନ ରାଇଜ ସାରା ପରଘଟ। ଇଏ ଦମକଳ, ୟା ନାଁ କେମିତି ହେଲା? ଦମକଳ ଯୋଉ ହେଲା, ଇଏ ଭାବ କେମିତି କଲା?
ବାଳ କଥା କହିଲା। ଏଇ ଆଜି ଆମ ଗାଳି ଦଉଛି, ରଗଡ଼େଇ ଟିଭିରେ ଗାଳି ଦଉଛି, ମୋବାଇଲରେ ଗାଳି ଦଉଛି। ମୁଁ ତା ପାଟି ଜାଣିପାରୁଥିଲି। ଯୋଉ ଖଣ୍ଡ ବାଟର ଆଗ ମୋବାଇଲ ଟିଭି ଦେଖା, ତାର ପାଟି ମୁଁ ଜାଣିପାରୁଥିଲି, ସେଇ ଡାକୁଣି ଯାଇ।
ଲୋ ଦମକଳ, ପାଣି ମୁନ୍ଦେ ପକା।
ତତେ କହୁଥିଲି।
ତେଜ ରହିବୁଲୁ।
କାହିଁକି?
ପରିବା ପତ୍ରରେ ପାଣି ପକେଇନେ।
ଚାଲୁଣୁ, ପରିବାର ପକେଇବୁ ତ, ବାଣ୍ଡରେ ପକେଇଦବୁ।
ବାସ୍।
ଏଇ ଉଠିଲେ, ଏଇ ଉଠିଲେ ଦମକଳ।
ଡାକୁଣିଟା ଲଗେଇଛି ଫାର।
ହଁ, ତୁ ଭାବ କରିବୁ, ଆମେ ଛୁଆ ଲୋକ।
ଜାଣିଛୁ ନା କ୍ଷଣିକା?
ଲୋ, ନୂଆ ଶାଢ଼ୀ ଆଣିକି ଦେନି, ସିଏ ହେଠି ପଡ଼ିଛି। ତୁ ପିନ୍ଧିଛୁ କବଟା।
ତୁ ପିନ୍ଧି ଚାଲିଲାଣି ଦାଣ୍ଡରେ ବୁଲିବୁ।
ତୁ ପିନ୍ଧିଛୁ କବଟା। ଆଉ ମୁଁ ପା ଦାଣ୍ଡରେ ବୁଲୁଥିଲି।
ବାଟରେ ବସିଥିଲୁ, ବାହାରେ ବସିଥିଲୁ, ଝାଡ଼ ଅନ୍ଧେରା।
କେମିତି ଯାଉଥିଲା ବେ, ପୁଣି କୁଆଡ଼େ
ଗାଳି ଦଉଛ କାହିଁକି?
ଦେଖା ଦେଖାବେ।
ଆଁ?
ଯାଉଥିଲା।
ଏ ପର୍ବଚନ ଚାଲିଥାଉ।
ବାବା।
ଏ ନାତି ମୋର ନୀଳା କରୁଥାଉ।
ଦେଖୁଛୁ?
କଣ କହିଲୁ?
ଆଳୁ ଆଇକୁ ପଚାର।
କଣ କହିଲୁ?
ଏ ପର୍ବଚନ ଚାଲିଥାଉ, ଏରକମ ନାତି ନୀଳା କରୁଥାଉ।
ଥାଉ, କାହିଁକି ମୋ ବାଳକୁ ଉପାଡ଼ି ଦବ?
ତୋର ଶଳା
ଆଉ ଉପାଡ଼ି ଦବାର ଉପାଡ଼ି ଦେଇଛି।
ତୋର କଣ ଷ୍ଟିଲ ବାଳ, କେହି ଉପାଡ଼ି ପାରିବେନି।
ସେ ଠିଆ ହେଇ କୁଦେଇ ରାଖଣିକା କହୁଛି ତୋର ଜାଣ।
ଆଁ? ତୋର ତ ବାଳ ଫାର ଫାର ପୁରା ପାଗଲା ବାଳି।
ଆଉ କଞ୍ଚା ବାଳ ଦେଖିବୁ ନା?
ନା ବୁଢୀ।
ଖଣ୍ଡେ ଆଣିଛି, ଏଉଠୁ ଦେବ ଅନେଇ ଦବୁ, ସେ ଗଲା ଏଠୁ 5 ଫୁଟ।
ସିଏ ବସିଯିବ, ପାଣି ପାଇନି।
ପାଣିରେ ଧୋଇଦେ, ବସିଯିବ। ହଁ, ଫେର ଶୋଇପଡ଼।
ସେ ନୂଆ ଲୁଗାଟା ସେରକମ ହବ।
ତାକୁ
ସିଏ କହୁଛି ବାଜି ତ ମତେ ଭଲ ଲୁଗା ଦଉଛି।
ଜାଣିଛୁ ନା କ୍ଷଣିକା, ଅଛଡ଼ା କଥା କହିବୁ। ସେ ଲୋକ ଥାଆନ୍ତୁ ତ ବାକ ଥାଆନ୍ତୁ।
ହଁ, ତୁ ଆଉ କେତେବେଳେ ଛଡେଇ କହୁ କି?
ଦେଖାଣିବେ କେମିତି ଉଠିଲା, କାଇବେ ଆଣିବେ।
କିଛି ନାହିଁ ଲୋ।
ଏ କଣ ଉଠେଇବ?
କଣ ଉଠେଇ ଦେଲାଣି?
ଉଠେଇ ଦେଲାଣି।
ଆଉ ବାଲଟା ଆଉ ମୋବାଇଲଟା ଧରିଛି ନା ବାଲଟାକୁ ଡାକୁନି ଡାକୁନି, ଏଇ ରକମ କରିବେ କଣ କରୁଛି, ମାଇପକୁ ସବୁ ହଇରାଣ କରୁଛି। ମୁଁ ଉଠି ପାରୁନି।
ଉଠି ପାରୁନୁ? ଏ ତୋରି ବୟସରେ ଥିନି ମୁଁ ଯେତେବେଳେ, ମୁଁ ଡେଉଁଥୁନି।
ଆମ ବୟସ ତ ହେଇଗଲାଣି।
ଆଉ ମୋର ପରା ବୟସ 18 20 15। ଆଇ ବର୍ତ୍ତମାନ ମତେ ବାଡଉଛି ବଡାଇ।
କୋଉଠି କାହିଁ କଣ କଲୁ?
କିଛି ନା।
ଆଉ ଖାଲି ଦେଖୁଛୁ କାହାକୁ?
ନବୀନ ପଟ୍ଟନାୟକ ଦେଖିକି ଫୋନ କରିବ ତତେ ର।
କାହିଁ କରୁନ ମାନେ?
ଭତ୍ତା ପାଉଛୁ ନା?
ନା, ତୁ ଭତ୍ତା କରିଦେବୁ।
କଣ?
ଆଉ ଭତ୍ତା ମୁଁ ପାଉନି।
ମୋର ଗୋଟେ ବିଧବା ଭତ୍ତା କରିଦଉନୁ।
ତୋର ବିଧବା ଭତ୍ତା?
ହଁ, ମୁଁ ବା ହେଲା ପର୍ଯ୍ୟନ୍ତ ମୁଁ ବିଧବା ଭତ୍ତା ପାଇଁ ମାନେ ଘଣା ବା ହେମିନି 3-4 ବର୍ଷ।
କିଏ ଆଉ କହୁଛି ତତେ ବାହା ହେଇଦେବି?
ମୁଁ ତାକୁ କହୁଛି, ଏରେ ଦମକଳ, ତୁ ତ ବହୁତ ପୁରୁଣା ଲୋକ, ତୁ ମୋ ପାଇଁ ଗୋଟେ ବିଧବା ଭତ୍ତା କରିଦେ। ସିଏ କାହିଁକି ଶୁଣିବ?
କାହିଁ କଣ?
ଏଇ ବା ଦମକଳ ଶୁଣୁଛି, ଇଏ ଅଟା କଳ, ତୁ ଚିନି କଳ।
ବେ ଆର ଉଠି ହେଲାଣି।
ତୁ ଚିନି କଳ, ସିଏ ଅଟା କଳ, ଇଏ ଦମକଳ।
ହାତୀ ଖାଇଲେ ହାତୀ ଡାକ ମାନେ ତ ପୁଅ ବୁଢ଼ୀ ଦେଖିବା।
ହଁ।
ବୁଢୀ ଉଠି ପଡ ଉଠ ପଡ ହଉଥିବ ପିଟାର, କହୁଥିବ, ଏ ତୋ ପୁଅକୁ ଦେଖିଲୁ ନା, ତୋ ପୁଅକୁ ଦେଖିଲୁ ନା, କଣ ମୋ ସାଙ୍ଗରେ ନାଗୁଛି, ଆଉ ତୋ ପୁଅକୁ ସମ୍ଭାଳି ପାରୁନୁ ନା, ତୋ ପୁଅକୁ ଶିଖେଇ ଦେଇଛୁ ନା?
ଏଇ ଏଇ ଏଇ।
ଆଳୁ ଆଉ କାହିଁ?
ହଁ। ତୁ କା ମାଇବ?
ମୁଁ ହଉଛି କୁନ ମାଇପ।
କୁନ ମାଇପ କଣ କଲା ସେ? କାଇ କାମୁଡି ଦେଲା, ତୁ ଅଟକେଇ ପାଇଲୁନି। ୟାର ତ ଦିଅର ପ୍ରବଳ, ଆଉ ଚାରିଆଡ଼େ ଖାଲି ଦିଅର ଦିଅର ଏତେ। ଆମେ ଆଉ କ'ଣ କରିବୁ? ଆମେ ଆଉ ଲଜ୍ଜାର ଗାଣ୍ଡି ଟେକି ବାଟ ଚାଲିପାରୁନୁ। ଯୁଆଡ଼େ ଗଲା ବେଳକୁ କହୁଛନ୍ତି, ଏଇ ଗାଣ୍ଡି ଖସା। ମୁଁ କହିଲି, କିଏ? ଦମକଳ, ଦମକଳ ଭାବ କରୁଛି।
କଥା କହୁଛୁ କଣ?
କଣ ଡାକୁନି ସେଟା କହିବ।
ହଁ ଲୋ, କାଲି ହରିଆ ଟକ ତୋର ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥାନ୍ତି।
କଣ କହୁଥିଲେ? କଣ କହୁଥିଲେ?
ଏଇ ବା ଏଇ ଦମକଳ କଥା କହିକି ସମସ୍ତେ କହୁଛନ୍ତି ଦମକଳକୁ ନୁଗା ଦଉନୁ। ଏ ଦମକଳକୁ ନୁଗା ଦେଇଛି, କାଢିକି ଫିଙ୍ଗି ଦେଇଛି।
ଦମକଳକୁ ଲୁଗା ଦେଇଛି, ତା ମାର୍କୁଳା ଲୋକ ଦେଖିବେ।
ଆଉ ସେ ଭେଦେଇ ଦେଲେ ବସିଯିବନି ନା?
ହଁ, ସେ କାହିଁକି ବୁଝିବ? ସେ କହୁଛି ବାଜି ଯୋଉ ନୁଗା ଦଉଛି ତ ଭଲ ଦଉଛି।
କିଏ ବାଜିବେ?
ବାଜି ପାତା ଦିଅର ଆମର ବୁଢା ବା ହବ।
ହଁ, ଆଉ ନାତି ସାଙ୍ଗରେ ଭାବ କଲେ ସେ ଭଲ ଭଲ ଆଣିକି ଦବ ସବୁ। ତୋର ମୋର କାଳିଆରେ ଭାବ ଥିବ।
ବେଶ ବେଶ।
ଆଜି ନହେଲେ ଆଜି ନହେଲେ କାଲି ତା ସାଙ୍ଗରେ ଭାବ ହୋଇବ।
ବୁଲି ପଡ। ଯାଉ ଯାଉ।
ହଉ ହଉ ହଉ। ଦମକଳ କାନରୁ କଣ ବାହାରୁଛି କିଲୋ ତୋର?
ତୁ ବସିକି ଏଠି ମିଟିଂ କର, ଏଠି ଟିକେ ସାଇଡ ସୁଟା ନ କର।
ଏ ଇଏ ହଉଛି ଚିନି କଳ।
ତ ଭାଇକି ଦେଖ।
ଇଏ
ଦେଖି ଦେଖିକି ବୁଢୀ।
ଇଏ ଚିନି କଳ, ଇଏ ଅଟା କଳ, ଇଏ ଦମକଳ। କଣ କହିବୁ କର।
କାହିଁ ରଖେ।